ଟିଭି ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣମ୍। ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ୍। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣମ୍।
9 ଦିନ ଯାକ ଏଠି ଆମର ମହୋତ୍ସବ ଚାଲେ। ବିଭିନ୍ନ ପ୍ରକାର ସନ୍ଧ୍ୟାବେଳେ ସାଂସ୍କୃତିକ ପାଲା, ଦାସକାଠିଆ, ସଂକୀର୍ତ୍ତନ, ଭଜନ ସମାରୋହ ହୁଏ।
ରାମ ମୂର୍ତ୍ତି, ହନୁମାନ ମୂର୍ତ୍ତି ଆଉ ବାଜା, ଫୁଲ, ବାଣ, ବାଜା, ନାଇଟି, ଠାକୁର ପ୍ରଶେସନ କରିକିରି ନଗର ପରିକ୍ରମା କରନ୍ତି, ଭୋଗ ଖାଆନ୍ତି ବୁଲିକିରି ଆଉ।
ଉତ୍ସବ ମୁଖର ଆଜି ସହରଠାରୁ ଗାଁ। କାହିଁକି ନା ରାମଙ୍କର ଆଜି ଜନ୍ମ ଉତ୍ସବ। ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅଯୋଧ୍ୟା ଧାମରେ ଆଜିର ପବିତ୍ର ଦିବସରେ ପ୍ରାକଟ୍ୟ ହୋଇଛନ୍ତି। ସାରା ଉତ୍ସବ ଆଜି ପାଳନ କରାଯାଉଛି ତାଙ୍କରି ପାଇଁ। ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାବଣକୁ ବିନାଶ କରିବେ, ତାଡ଼କକୁ ବିନାଶ କରିବେ, ସାଧୁସନ୍ଥକୁ ପାଳନ କରିବେ, ଶବରୀର ଅଇଁଠା କୋଳିକୁ ଖାଇବେ, ହନୁମାନଙ୍କୁ ଆଶୀର୍ବାଦ ଦେବେ, ରାବଣକୁ ବିଭୀଷଣକୁ ଶରଣାଗତି ଦେବେ, ରାବଣକୁ ବିନାଶ କରିବେ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଆହା, ସାରା ସଂସାର ମଧ୍ୟରେ ଏକମାତ୍ର ପରମ ପୁରୁଷ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ बैठा, ଏକ ରାମ जो सबसे प्यारा, ଏକ ରାମ जो सबसे न्यारा। ଅନେକ ନାମୀ, ଅନେକ ନାମ, କିନ୍ତୁ ନାମୀ ଗୋଟିଏ। ରାମ ନାମକୁ କରି ଧ୍ୟେୟ, ମୃତ୍ୟୁ ଜିଣିଲେ ମୃତ୍ୟୁଞ୍ଜୟ। ଯେତେବେଳେ ତୃତୀୟା ଯୁଗରେ ରାମଚନ୍ଦ୍ର ଜନ୍ମ ହେଲା, ତା ପୂର୍ବରୁ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ପରେ ମହାଦେବ ବିଷପାନ କରି ରାମ ନାମକୁ ଧ୍ୟାନ କରି ମୃତ୍ୟୁକୁ ଜୟ କରିଥିଲେ। ଅର୍ଥାତ୍ ନାମଟା ସଦାସର୍ବଦା ରହିଛି। ତେଣୁ ସେଇ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଆଜି ହେଉଛି ତାଙ୍କର ପବିତ୍ରମୟ ଏ ପ୍ରାକଟ୍ୟ ଅବସର। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ବାସନ୍ତିକ ନବମୀ ବୋଲି ବି ଆକୁ କୁହାଯାଏ। କାହିଁକି ନା ଯେଉଁ ଜଗତ ଜନନୀ ମା ଅଭୟ ବରଦାୟିନୀ ଦୁର୍ଗା ଏ ସଂସାରରେ ରାମକୁ ଛାଡ଼ି ରହିନାହାନ୍ତି। ରାମ ଯାହାଙ୍କୁ ଆରାଧ୍ୟ ରୂପରେ ପୂଜା କରି ରାବଣକୁ ବିନାଶ କରିଛନ୍ତି, ରାବଣ ଯାହାଙ୍କୁ ଆରାଧ୍ୟ ରୂପରେ ପୂଜା କରେ, ସେଇ ହେଉଛନ୍ତି ଜଗତ ଜନନୀ ମା ଦୁର୍ଗା, ଯାହାଙ୍କର ବାର୍ଷିକ ଦୁଇ ଦୁଇଟା ପୂଜା ଆମେ କରିଥାଉ, ଗୋଟିଏ ଶାରଦୀୟ ନବରାତ୍ରି, ଗୋଟିଏ ବାସନ୍ତିକ ନବରାତ୍ରି। ସେଇ ମାଆଙ୍କୁ ଆରାଧନା କରି ରାମଚନ୍ଦ୍ର ବିଜୟ କରିଥିଲେ। ଯେଉଁ ମାଆଙ୍କୁ ପୂଜା କରି ନିଜର ଶେଷରେ 108 ନୀଳପଦ୍ମ ଦେଲାବେଳେ ରାବଣ ଗୋଟିଏ ପଦ୍ମକୁ ଚୋରେଇ ନେଇଥିଲା, ଆଉ ନିଜର ନୟନକୁ ଯିଏ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମାଆଙ୍କୁ ଅର୍ପଣ କଲାବେଳେ ମା ଆଶୀର୍ବାଦ ଦେଇଥିଲେ ବିଜୟୀ ହେବ ବୋଲି। ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜି ଦଶରଥଙ୍କ ନନ୍ଦନ ଭାବରେ ଜନ୍ମଗ୍ରହଣ କରୁଛନ୍ତି। ତାଙ୍କରି ପବିତ୍ର ଅବସର, ଉତ୍ସବ ମୁଖର ଆଜି ଦାରୁଠେଙ୍ଗ ଗାଁ।
ମନ୍ମଥ କୁମାର ଛୋଟରାୟ, ପେଶାରେ ଆଇନଜୀବୀ, ଘର ଦାରୁଠେଙ୍ଗ। ରାମନବମୀ ଆମର ଆମ ମାନେ ପିଲାବେଳୁ ଦେଖି ଆସୁଛୁ। ମୋତେ ଆସିକି 64 ବର୍ଷ ହେଲାଣି। ଆମେ ତା ପୂର୍ବରୁ ରାମଲୀଳା ଚାଲିଛି ଆମ ସାହିରେ। ଦାରୁଠେଙ୍ଗର ଇଏ ଗୋଟିକ ଇଏ ଯେଉଁଟା ଐତିହାସିକ ପର୍ବ। ଆମର ମାସେ, ଗୋଟାଏ ମାସ ଧରିକି ସେତେବେଳେ ରାମଲୀଳା ହୁଏ। ରାମଲୀଳା ସାଂସ୍କୃତିକ କାର୍ଯ୍ୟକ୍ରମ, ରାମଲୀଳା ଯାତ୍ରା ପରିବେଷଣ ହୁଏ। ସବୁ କଳାକାର ଆମରି ଗାଁ ଗ୍ରାମର କଳାକାର ସବୁ ଭାଗ ନିଅନ୍ତି। ଗୋଟାଏ ମାସ ଧରିକି ଚାଲେ। ଏବେ କାଳକ୍ରମେ ଆଉ ବନ୍ଦ ହେଇଗଲା। ଆମର ଗୋଟିଏ ମନ୍ଦିର ଥିଲା, ଛୋଟ ମନ୍ଦିର, ଛୋଟ ବିଗ୍ରହ ଥିଲା ଅଷ୍ଟଧାତୁରେ। 1967 ମସିହାରୁ ସେ ମନ୍ଦିରଟି ତିଆରି ହେଇଥିଲା। ତାପରେ ଆସ୍ତେ ଆସ୍ତେ ସେ ଠାକୁରଙ୍କ ଦୟାରୁ ଆମମାନଙ୍କ ସହଯୋଗରେ ଗୋଟିଏ ବଡ଼ ମନ୍ଦିର ହେଲା, ବଡ଼ ବିଗ୍ରହ ବସିଲା ଠାକୁର 2016 ମସିହାରେ। ତାପରେ ହନୁମାନ ମୂର୍ତ୍ତି 2006 ମସିହାରେ ପ୍ରତିଷ୍ଠା ହେଲା। ଏବେ 9 ଦିନ ଧରି ଆମର ଏଠି ରାମଚରିତ ମାନସ ପାରାୟଣ ହେଉଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। 9 ଦିନ ଠାକୁର ପ୍ରସେସନ କରିକି ବୁଲନ୍ତି ଗାଁ ଗାଁ, ଗ୍ରାମ ଯାକ, ଟୋଟାଲ ଗ୍ରାମ ପରିକ୍ରମା କରନ୍ତି। ଗ୍ରାମରେ ସମସ୍ତଙ୍କ ଘରେ ଭୋଗ ବଢ଼ାଯାଏ। ବିଭିନ୍ନ ପ୍ରକାର ବାଦ୍ୟ, ବିଭିନ୍ନ ପ୍ରକାର ନାଚରେ ଠାକୁର ଗ୍ରାମ ପରିକ୍ରମା କରନ୍ତି। ତାପରେ ଠାକୁର ପରିକ୍ରମା ସାରିକି ଆସିକି ଏଠି ପବିତ୍ର ହୋଇ ମନ୍ଦିର ଭିତରକୁ ଯାଆନ୍ତି। 9 ଦିନ ଯାକ ଏଠି ଆମର ମହୋତ୍ସବ ଚାଲେ। ବିଭିନ୍ନ ପ୍ରକାର ସନ୍ଧ୍ୟାବେଳେ ସାଂସ୍କୃତିକ ପାଲା, ଦାସକାଠିଆ, ସଂକୀର୍ତ୍ତନ, ଭଜନ ସମାରୋହ ହୁଏ। ଏଇଭଳି 9 ଦିନ କାର୍ଯ୍ୟକ୍ରମ ଚାଲେ। ଆମର ବହୁତ ଆବାହନ କାଳରୁ ଏ ତଳ ସାହିରେ ଏ ଅନୁଷ୍ଠାନଟି ଚାଲିଛି। ଗ୍ରାମର ସମସ୍ତେ ସହଯୋଗରେ ଏ ଅନୁଷ୍ଠାନଟି ହେଉଛି। ଆଉ ଏ ଗ୍ରାମ ତ ଦାରୁଠେଙ୍ଗ ଗ୍ରାମ ହେଉଛି ଗୋଟେ ଏମିତି ମନ୍ଦିର ମାଳିନୀ ଗାଁ। ବର୍ଷକରେ 10 ମାସେ ପ୍ରତ୍ୟେକ ଫଙ୍କସନ୍ ହେଉଛି ସାହି ୱାଇଜ୍। କେଉଁ ସାହିରେ ପାଲା, କେଉଁ ସାହିରେ ରାମଲୀଳା, କେଉଁ ସାହିରେ ସଂକୀର୍ତ୍ତନ, କେଉଁ ସାହିରେ ଚନ୍ଦନ ଯାତ୍ରା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲେ। ଆଉ ସେଥିରୁ ଏ ରାମନବମୀ ଗୋଟିଏ ଅନ୍ୟତମ ଯାତ୍ରା। ଆଉ
ମା ଟିଭି ଓଡ଼ିଶା ପରିବାର ତରଫରୁ ପବିତ୍ର ରାମନବମୀରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଭଲ ପାଇବା ସହିତ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଲୀଳାକୁ ଆସନ୍ତୁ ଆସ୍ୱାଦନ କରିବା, ପବିତ୍ରମୟ କଥାକୁ ଶ୍ରବଣ କରିବା। ଯେଉଁ ରାମ ନାମକୁ ଥରେ ଶ୍ରବଣ କରିଦେଲେ ଏ ସଂସାରରେ ଦୁଃଖ ରହେ ନା, କଷ୍ଟ ରହେ ନା। ରାମଙ୍କର ଚରିତ୍ରକୁ ବ୍ୟାଖ୍ୟାନ କରିଦେଲେ, ରାମଙ୍କର ଗୁଣକୁ ଆସ୍ୱାଦନ କରିଦେଲେ ଦୁଃଖ ଦୂର ହେଇଯାଏ, ମନ ଶାନ୍ତ ହେଇଯାଏ, ହୃଦୟ ଆନନ୍ଦିତ ହେଇଯାଏ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଦାରୁଠେଙ୍ଗ ଗାଁ, 12 ମାସରେ 13 ପର୍ବ, ଆଉ ତା ମଧ୍ୟରେ ପ୍ରମୁଖ ପର୍ବ ଇଏ ହେଉଛି ରାମନବମୀ। ନବଦିନାତ୍ମକ ଯାତ୍ରା, ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମ, ପାଠ ହେଉଥିବା ରାମାୟଣ, ମହାପ୍ରଭୁଙ୍କର ଲୀଳା ପ୍ରକଟ୍ୟର କଥା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆଲୋଚନା ହେଉଥିବ, ପ୍ରବଚନ ହେଉଥିବ, ଭଜନ ହେଉଥିବ, ପ୍ରସାଦ ସେବନ ହେଉଥିବ, ଆନନ୍ଦ ମୁଖର ହେଉଥିବ ଦାରୁଠେଙ୍ଗ ଗାଁ। ଆଉ ଶେଷ ରଜନୀରେ ମହାପ୍ରଭୁ ଶୋଭାଯାତ୍ରାରେ ବାହାରିବେ, ହନୁମାନ ବେଶକୁ ଧାରଣ କରିଥିବେ। ସେଦିନ ବାନର ସେନା, ସେନାରେ ସେନା ମୁଁ ବାନର ସେନା, ସେନାରେ ସେନା ମୁଁ ବାନର ସେନା, ରାମ ନାମ ଗାଇ, ରାମ ନାମ ଗାଇ, ରାମ ନାମ ଗାଇ, ରାମ ନାମ ଧ୍ୟାଇ, ରାମ ନାମକୁ ଗାଉଥିବି, ରାମ ନାମକୁ ଧ୍ୟାଉଥିବି, ମତେ କିଏ ସେ କରିବ ବନା, ସେନାରେ ସେନା ମୁଁ ବାନର ସେନା, ସେନାରେ ସେନା ମୁଁ ବାନର ସେନା। ରାମଙ୍କର ସେନା ବାନର ସେନା। ଯେଉଁ ହନୁମନ୍ତ ମହାରାଜ, ଯାହାଙ୍କୁ ରାମଚନ୍ଦ୍ର କହିଲେ ତୁମ ମମ ପ୍ରିୟ ଭରତ ସମ ଭାଇ, ତୁମେ ହେଉଛ ମୋ ଭରତ ଭଳି ଭାଇ। କାହିଁକି ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଚରୁ ଅନ୍ନରୁ ସୃଷ୍ଟି ହେଲେ, ଅର୍ଥାତ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ଯେଉଁ ଚରୁ ଅନ୍ନ ପ୍ରସ୍ତୁତ କରାଯାଇଥିଲା, ସେଇ ଚରୁ ଅନ୍ନ ରାଣୀଙ୍କୁ ଦେଲାବେଳେ ସେଇ ଚରୁ ଅନ୍ନରୁ କିଛି ଅଂଶକୁ କାକଟିଏ ଧରି ଉଡ଼ି ଯାଇଥିଲା ଆଉ ଅଞ୍ଜନାଙ୍କର ପାଖରେ ନେଇ ପହଞ୍ଚେଇଥିଲା। ଯାହା ଅଞ୍ଜନା ସେଇ ଚରୁ ଅନ୍ନକୁ ମଧ୍ୟ ପାଇଥିଲେ ବୋଲି ଶାସ୍ତ୍ର କହନ୍ତି। ଆଉ ତାଙ୍କରି ଠାରୁ ହନୁମାନ ଜନ୍ମ ହୋଇଛନ୍ତି। ଅର୍ଥାତ୍ ରାମଙ୍କର ଭାଇ ହନୁମାନ ବୋଲି କୁହାଯାଏ। ସେଇଥିପାଇଁ ରାମଚନ୍ଦ୍ର କହିଛନ୍ତି, ତୁଳସୀ ଦାସ ଯେଉଁ କଥାକୁ କହିଛନ୍ତି, ତୁମ ମମ ପ୍ରିୟ ଭରତ ହିଁ ଭାଇ। ତୁମେ ହେ ହନୁମାନ ମୋ ଭରତ ଭଳି, ମୁଁ ଯେତିକି ଭରତକୁ ଭଲ ପାଏ ତୁମକୁ ମଧ୍ୟ ସେତିକି ଭଲ ପାଏ। କାହିଁକି ନା ତୁମେ ହେଉଛ ମୋ ଭରତ ଭଳି ଭାଇ। ଯେଉଁ ହନୁମାନ ଭକ୍ତବତ୍ସଳ ଭାବଗ୍ରାହୀ ଅକର୍ମ କର୍ମଦାୟକ ଶଙ୍କରଙ୍କର ଏକାଦଶ ରୁଦ୍ର ହନୁମାନଙ୍କର ଜନ୍ମ କାହାଣୀ ଆଉ ଗୋଟିଏ କଥିତ ଅଛି। ଯେତେବେଳେ ମହାପ୍ରଭୁ କାଶୀବାସୀ ଶଙ୍କର ସେଇ ମହାପ୍ରଭୁ ବିଷ୍ଣୁଙ୍କର ନାରାୟଣଙ୍କର ମୋହିନୀ ରୂପକୁ ଦର୍ଶନ କରିବା ପାଇଁ ଯାଆନ୍ତି, ଆଲିଙ୍ଗନ କଲାବେଳେ ରେତ ସ୍ଖଳିତ ହେଇଯାଏ। ଆଉ ଯେଉଁ ରେତକୁ ପବନ ଦେବ ଅଞ୍ଜନାଙ୍କର କର୍ଣ୍ଣଗହ୍ୱର ଦେଇ ଗର୍ଭ ମଧ୍ୟରେ ସ୍ଥାପନ କରନ୍ତି, ଆଉ ସେଇଠାରୁ ଜନ୍ମ ହୁଅନ୍ତି ହନୁମନ୍ତ ମହାରାଜ। ତେଣୁ ପୁରାଣ ଯାହା ହେଉନା କାହିଁକି, ଆଜି ହନୁମାନ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ, ପରମ ଦାସ। ଦାସଟିଏ କେମିତି ହେବାକୁ ହୁଏ ହନୁମାନଙ୍କ ଠାରୁ ଶିଖିବାକୁ ପଡ଼ିବ। କେମିତି ଭଲ ଭାଇଟିଏ ହେବାକୁ ହୁଏ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣଙ୍କ ଠାରୁ ଶିଖିବାକୁ ପଡ଼ିବ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତାଙ୍କରି ହେଉଛି ପ୍ରାକଟ୍ୟ ଅବସର। ଆଜି ହେଉଛି ନାଚୁଛନ୍ତି, ଦେଖନ୍ତୁ ହନୁମାନ ନାଚୁଛନ୍ତି, ଜାମ୍ବବାନ ନାଚୁଛନ୍ତି, ସୁଗ୍ରୀବ ନାଚୁଛନ୍ତି, ବାନର ସେନାମାନେ ନାଚୁଛନ୍ତି, ଭଲ୍ଲୁକ ମର୍କଟମାନେ ନାଚୁଛନ୍ତି। ଆନନ୍ଦ କାହିଁକି? ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଧରାବତରଣରେ ଏ ସାରା ସଂସାରକୁ ଉଦ୍ଧାର କରିଛନ୍ତି, ରାବଣକୁ ବିନାଶ କରି ଭାରତକୁ ଉଦ୍ଧାର କରିଛନ୍ତି, ରାବଣ ପରି ପାପୀ ଦୁରାଚାରୀକୁ ବିନାଶ କରିଛନ୍ତି। ରାବଣ ମହାପଣ୍ଡିତ ହେଲେ ବି କର୍ତ୍ତବ୍ୟ ତାର କାମ ଏତେ କୁତ୍ସିତ ହେଇଯାଇଥିଲା ଯାହା ରାମଚନ୍ଦ୍ରକୁ ମାନବ ଅବତାରରେ ଧାରଣ କରିବାକୁ ପଡ଼ିଲା ସଂସାରରେ। ଯେଉଁ ରାମଚନ୍ଦ୍ର ନିଜେ କେବେ କହିନାହାନ୍ତି ମୁଁ ହେଉଛି ଭଗବାନ ବୋଲି। କାହିଁକି ନା ରାବଣ ତପସ୍ୟାରେ ମାଗି ନେଇଛି ମୁଁ ମାନବ ହାତରେ ମରିବି, ବାନର ହାତରେ ମରିବି। ତେଣୁ ସେଥିପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କେବେ କହିନାହାନ୍ତି ମୁଁ ହେଉଛି ପରମ ବ୍ରହ୍ମ। ମାନବୀୟ ଲୀଳାରେ ବାନର ଭଲୁ ମର୍କଟମାନଙ୍କୁ ଧରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାବଣକୁ ବିନାଶ କରିଛନ୍ତି। ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ରାମ ରାମେତି ରାମେତି ରାମ ରାମ ବରାନନେ ମନୋରମେ ସହସ୍ର ନାମ ତୁଲ୍ୟ ରାମ ନାମ ବରାନନେ। ସଂସାରରେ ଏତେ ନାମ ଅଛି, କୃଷ୍ଣ, କେଶବ, ଗୋବିନ୍ଦ, ଗୋପାଳ, ମୁକୁନ୍ଦ, ମୁରାରୀ, ହରି, କିନ୍ତୁ ସଂସାରରେ ଇଏ ଗୋଟିଏ ନାମ, ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ନାମ, ରାମ ନାମ। କୌଣସି ନାମ ସହିତ ତୁଳନା ହେବନି। ଗୋବିନ୍ଦ ନାମ ଚିନ୍ତା କରନ୍ତୁ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସଂସାରରେ ଗୋବିନ୍ଦ ନାମ ଅତି ପୁଣ୍ୟବାନ। କାହିଁକି ନା ଗୋକୋଟି ଦାନମ ଗ୍ରହଣେ ସୁକାଶୀ ପ୍ରୟାଗ ଗଙ୍ଗା କଳପବାସ ଯଜ୍ଞଗତ ମେରୁ ସୁବର୍ଣ୍ଣ ଦାନ ଗୋବିନ୍ଦ ନାମ ସହସ୍ର ସହସ୍ର ନାମ ଗୋବିନ୍ଦ। ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ନାମକୁ ଆମେ ସମସ୍ତେ ଧାଇଥାଉ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମୋ ନାଁ ହେଲା ସର୍ବେଶ୍ୱର ଜେନା, ଦାରୁଠେଙ୍ଗ। ରାମ ମନ୍ଦିର କମିଟିରେ ଆମର ପୂର୍ବପୁରୁଷମାନେ ଯାହା କରିଛନ୍ତି ସେଇ ଗୋଟାକ ଆମେ ବୁଝାସୁଝା ଟିକେ କରୁଛୁ ତ ଆଉ କ'ଣ। ଆମର ଅଛନ୍ତି ମେମ୍ବର ମାନେ ଅଛନ୍ତି, ଦିଲ୍ଲୀପ ପ୍ରଧାନ, ମନ୍ମଥ ଛୋଟୁଆ, ରାମଚନ୍ଦ୍ର ରାଉତରା, ମିଟୁ ପାତ୍ର, ଏମାନେ ସବୁ ଅଛନ୍ତି।
କେତେ ଦିନ ଚାଲିକି ପୂଜା ଚାଲୁଛି?
ପୂଜା 9 ଦିନ ଚାଲୁଛି।
କଳସ ଯାତ୍ରା କେବେ ହୁଏ?
ନବମୀ ଦିନ।
ନବମୀ ପରେ ଶେଷ ରାତ୍ରି କ'ଣ ହୁଏ?
ଶେଷ ରାତିରେ ସବୁ ରାମ ମୂର୍ତ୍ତି, ହନୁମାନ ମୂର୍ତ୍ତି ଆଉ ବାଜା, ଫୁଲ, ବାଣ, ବାଜା, ନାଇଟି, ଠାକୁର ପ୍ରଶେସନ କରିକିରି ନଗର ପରିକ୍ରମା କରନ୍ତି, ଭୋଗ ଖାଆନ୍ତି ବୁଲିକିରି। ଆଉ
କେତେ ବର୍ଷର ପର୍ବ ଏଇଟା?
ଏଇଟା 500 ବର୍ଷ ଉପରେ ହେବ ପଛେ, ମୁଁ କହିପାରିବିନି। 500 ବର୍ଷ ଉପରେ ଏଇଟା, 500 1000 ବର୍ଷ ଉପରେ।
ଇଏ ଏମିତି ଚାଲିବ ନା ନାହିଁ?
ହଁ, ଇଏ ଏମିତି ଚାଲିଛି, ପୂର୍ବପୁରୁଷରୁ ଚାଲିଛି, ଚାଲିବ। ଆଉ ସମସ୍ତଙ୍କର ସହଯୋଗ ଅଛି ସାହି ଯାକର। ଆମ ତଳ ସାହିର ଏଇଟା ପରମ୍ପରା ଦାରୁଠେଙ୍ଗ ଗାଁର, କିନ୍ତୁ ତଳ ସାହି ବାଲା ଆମର ବୁଝାବୁଝି କରିକି ସବୁ କରନ୍ତି, ଗାଁ ବାଲା ବି ସପୋର୍ଟ କରନ୍ତି। ସବୁ କାର୍ଯ୍ୟକ୍ରମ ହୁଏ। ରାମଲୀଳା ହେଉଥିଲା, ସେ ଟିକେ ଏଇନା ପାଟିଆର ଇଏରୁ ବନ୍ଦ, ଆଉ ସବୁ ଚାଲିଛି ତ ସବୁ। ଆଉ କ'ଣ କହିଲେ? ହଜାର ହଜାର ଲୋକଙ୍କର ସମାଗମ ହୁଏ ଠାକୁର ଭୋଗ ଖାଇଲା ଦିନ, ନବମୀ ଦିନ। ଆଉ ପୂର୍ଣ୍ଣାହୁତିରେ ସାହି ଗାଁ ଲୋକ ସମସ୍ତେ ସମ୍ପର୍କ, ଭୋଜି ଭାତ, ଖାଇବା ପିଇବା ଚାଲେ ଆଉ 9 ଦିନ ଯାକ।
ଗୋଟିଏ ଗୀତା କି ବାଣୀ, ଗୋଟିଏ ରାମ କାହାଣୀ। ସଂସାରରେ କୋଉ ପୁଅ ବାପାଙ୍କର ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇପାରୁଛି? 14 ଘଣ୍ଟା କେହି ଯିବେନି, ସେ 14 ବର୍ଷ ରାମଚନ୍ଦ୍ର ଚାଲିଗଲେ। କେଉଁ ସ୍ତ୍ରୀ ସ୍ୱାମୀ 14 ବର୍ଷ ବନବାସ ଗଲେ, ଇଏ ତାଙ୍କ ପଛେ ପଛେ ଯାଉଛନ୍ତି? ଗୋଟିଏ ସ୍ତ୍ରୀ ଚାଲିଗଲା, ସ୍ୱାମୀ ପ୍ରତିବର୍ତ୍ତା ନାରୀ। ଗୋଟିଏ ଭାଇ ଭାଇର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ, ବିପଦରୁ ରକ୍ଷା କରିବା ପାଇଁ ଯାହାଙ୍କର ଛାଇ ହେଇ ରହିଗଲା ଲକ୍ଷ୍ମଣ, 14 ବର୍ଷ ଖାଇନି, 14 ବର୍ଷ ଶୋଇନି। ଯାହାଙ୍କ ପାଇଁ ଏତେ କାଣ୍ଡ, ଯେଉଁ ଭରତଲାଲ, ଯାହାଙ୍କର ମା କହିଥିଲେ ମୋ ପୁଅ ରାଜା ହେବ, କିନ୍ତୁ ସେଇ ଭରତଲାଲ ନୟନର ସୁଧାର ଶୁକୁନି କଠଉ ଥୋଇ ରାମଙ୍କର ପାଦୁକା ପୂଜା କରି ଯିଏ 14 ବର୍ଷ ବିତେଇ ଦେଲେ, କି ଭାତୃତ୍ୱ ପ୍ରେମ! ସେଇ ଶତ୍ରୁଘ୍ନ ରାମ ଯିବା ଦିନଠାରୁ ଦୁଆର ବନ୍ଧରେ ବସି ସଦାବେଳେ ଚାହିଁଥାନ୍ତି, କେତେବେଳେ ମୋ ପ୍ରଭୁ ଆସିବେ, କେତେବେଳେ ମୋ ଭାଇ ଆସିବେ। ଇଏ ହେଉଛନ୍ତି ସେଇ ରାମ, ଇଏ ହେଉଛନ୍ତି ସେଇ ଭାଇ, ଇଏ ହେଉଛନ୍ତି ସେଇ ସ୍ତ୍ରୀ। କୌଶଲ୍ୟା, କୈକେୟୀ, ସୁମିତ୍ରା, କାହାର ଆଖିରେ ନିଦା ନାହିଁ। ମାଣ୍ଡବୀ, ଶ୍ରୁତକୀର୍ତ୍ତି, ଉର୍ମିଳା, ଅଯୋଧ୍ୟାବାସୀ, କାହାର ଆଖିରେ ନିଦ ନାହିଁ, ସମସ୍ତେ ଚାହିଁଛନ୍ତି। ଶ୍ରୀହୀନ ହେଇଯାଇଛି ଅଯୋଧ୍ୟା। ସେଇ ରାମଚନ୍ଦ୍ର ଯାହାଙ୍କ ପାଇଁ ଏ ମାଟି ଝୁରେ, ଯାହାଙ୍କ ପାଇଁ ଅଯୋଧ୍ୟା ଝୁରେ, ଯାହାଙ୍କ ପାଇଁ ସରଜୁ ଝୁରେ, ଯାହାଙ୍କ ପାଇଁ ପିତା ପୁତ୍ରକୁ ଏତେ ଭଲ ପାଉଥିଲେ, ନିଜର ଜୀବନକୁ ଶେଷରେ ହା ରାମ ହା ରାମ କହି ଯିଏ ପ୍ରାଣତ୍ୟାଗ କରିଦେଲେ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯାହାଙ୍କ କଥା, ଯାହାଙ୍କର ଲୀଳା, ଯାହାଙ୍କର ଗାଥା, ଯାହାଙ୍କର ଚରିତ ଶ୍ରବଣ କରିବା ମାତ୍ରେ ପାପ କ୍ଷୟ ହେଇଯାଏ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯାହାଙ୍କର ଆଜି ପ୍ରାକଟ୍ୟ ତିଥି। ଏହି ପବିତ୍ର ଅବସରରେ ମାଟି ଓଡ଼ିଶା ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।